ନିଜ ମାତୃଭାଷା। ଉଞ୍ଚ ହେବା ପାଇଁ କର ଯେବେ ଆଶା, ଉଞ୍ଚ କର ଆଗେ ନିଜ ମାତୃଭାଷା। ଏବଂ ଏଥିରୁ ଆମେ ଶିକ୍ଷା ପାଇଲେ କି ଆମେ ଯେତେବେଳେ ଉଞ୍ଚ ହେବା ପାଇଁ ଅଭିଳାଷ ପୋଷଣ କରୁଛେ, ସେତେବେଳେ ଆମ ମାତୃଭାଷାର ହିଁ ଟେକ ରଖିବାକୁ ହେବ ଏବଂ ଆମ ମାତୃଭାଷାକୁ ସୁଦୃଢ଼ କରିବାକୁ ହେବ। ଏବଂ ମନୁଷ୍ୟ ତାର ଜୀବନ ଠାରୁ ମଧ୍ୟ ଅଧିକ ମାତୃଭାଷାକୁ ହିଁ ଭଲ ପାଇଥାଏ। ଏବଂ କଥାରେ ମଧ୍ୟ ଅଛି, ଯେତେବେଳେ ମନୁଷ୍ୟ କହି ଶିଖେ, ସେତେବେଳେ ଭାଷା ସ୍ୱାଭାବିକ ଓ ସହଜ ଭାବେ ତା ମୁଖେ ଫୁଟେ। ଏବଂ ଯେତେବେଳେ ଆମେ ଆମ ଦେଶରେ ଭାଷାର ସମସ୍ୟା କଥା କହିଥାଉ, ସେତେବେଳେ ଲୋକମାନେ ବୁଝନ୍ତି କି ହିନ୍ଦୀ ଏବଂ ଇଂରାଜୀର ବିବାଦ କଥା। ଏବଂ ଆଞ୍ଚଳିକ ଭାଷା ସାଧାରଣତଃ ଆମ ମୁଖରେ ଆସେ ନାହିଁ ଏବଂ ଆମ ଭାବନାରେ ଆସେ ନାହିଁ। ଏଇଟା ହେଉଛି ଆମର ସବୁଠୁ ପ୍ରଥମ ଭୁଲ କି ଆମର ମାତୃଭାଷା ଆମ ମନରେ ଆସୁନାହିଁ। ଏବଂ ଆମେ ଯେପରି ଆମର ବାସଗୃହ, ଖାଦ୍ୟ ଏବଂ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ, ସେହିପରି ଭାବରେ ଆମ ଭାଷା ମଧ୍ୟ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ବିଦେଶୀ ବସ୍ତୁକୁ ବର୍ଜନ କରିଥିଲେ ଏବଂ ସ୍ୱଦେଶୀ ବସ୍ତୁକୁ ବ୍ୟବହାର କରିଥିଲେ ବା ଆପଣେଇ ନେଇଥିଲେ। ଏବଂ ଭାଷା କ୍ଷେତ୍ରରେ ସେ ମଧ୍ୟ କହିଥିଲେ, ଇଂରାଜୀ ଛାଡ଼ି ନିଜ ମାତୃଭାଷାର ସମୃଦ୍ଧ ବ୍ୟବହାର କର। ଏବଂ ତା ଅର୍ଥ ଏଇଆ ନୁହେଁ କି ଆମେ ସେ ତାଙ୍କ ଡାକ ହେଲା ଆମର କେନ୍ଦ୍ର ଭାଷା ହିନ୍ଦୀ ରହିବ, ଆମର ବିଭିନ୍ନ ବିଭିନ୍ନ ରାଜ୍ୟର ରାଜ୍ୟ ଭାଷା, ରାଜ୍ୟର ଲୋକମାନଙ୍କର ରାଜ୍ୟ ଭାଷା ରହିବ, ଅର୍ଥାତ୍ ତାଙ୍କର ମାତୃଭାଷା। ଏବଂ ମହାତ୍ମା ଗାନ୍ଧୀ ଏହି କଥାକୁ ପ୍ରମାଣ କରିବା ଯାଇ ମଧ୍ୟ କହିଥିଲେ, ସେଇ ମାତୃଭାଷାକୁ ନିଜର ମାତୃସ୍ତନ୍ୟ ରୂପେ ମଧ୍ୟ ବିବେଚନା କରିଛନ୍ତି। ଏବଂ ସେ କହିଛନ୍ତି, ଯେଉଁ ବ୍ୟକ୍ତି ମାତୃଭାଷାର ମାନେ କିଛି ବୁଝିନାହିଁ, ମାତୃଭାଷାର ମମତାକୁ ଜାଣିନାହିଁ, ସେ ତାକୁ ଦେଶଭକ୍ତ ରୂପେ ବିବେଚନା କରାଯାଇପାରିବ ନାହିଁ। ଏବଂ ଏହି ପ୍ରସଙ୍ଗରେ ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା, ମାତୃଭୂମି ମାତୃଭାଷାର ମମତା
ଯାହା ଜନମି ନାହିଁ,
ଯାହା ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା,
ତାକୁ ଯଦି ଅଜ୍ଞାନୀ ରହିବେ ନାହିଁ।
ଏବଂ ଓଡ଼ିଶା 1870 ମସିହା ପରଠାରୁ ବିକାଶର ଅଗ୍ରଗତିରେ ଆଗେଇ ଚାଲିଛି। ଏବଂ ଏହି ଓଡ଼ିଶା ଯେଉଁ 1870 ମସିହା ଠାରୁ ବିକାଶର ଅଗ୍ରଗତିରେ ଆଗେଇ ଚାଲିଛି, ତାକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ତାହା ହେଲା ସବୁଜ ପର୍ବ, ସାମ୍ୟବାଦୀ ପର୍ବ, ପ୍ରଗତି ପର୍ବ ଏବଂ ଆଧୁନିକ, ଅତ୍ୟାଧୁନିକ ଏବଂ ଉତ୍ତର ଆଧୁନିକ ଇତ୍ୟାଦି ଇତ୍ୟାଦି। ଏବଂ ପରିଶେଷରେ ମୁଁ ଏତିକି କହିବି, ଗଜ ସିଂହ ବାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଗଜ ସିଂହ ବାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଞ୍ଚ ହେବା ପାଇଁ କର ଯେବେ ଆଶା, ଉଞ୍ଚ କର ଆଗେ ନିଜ ମାତୃଭାଷା। ଉଞ୍ଚ ହେବା ପାଇଁ କର ଯେବେ ଆଶା, ଉଞ୍ଚ କର ଆଗେ ନିଜ ମାତୃଭାଷା। ଏବଂ ଏଥିରୁ ଆମେ ଶିକ୍ଷା ପାଇଲେ କି ଆମେ ଯେତେବେଳେ ଉଞ୍ଚ ହେବା ପାଇଁ ଅଭିଳାଷ ପୋଷଣ କରୁଛେ, ସେତେବେଳେ ଆମ ମାତୃଭାଷାର ହିଁ ଟେକ ରଖିବାକୁ ହେବ ଏବଂ ଆମ ମାତୃଭାଷାକୁ ସୁଦୃଢ଼ କରିବାକୁ ହେବ। ଏବଂ ପରିଶେଷରେ ମୁଁ ଏତିକି କହିବି, ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ କି ଆମେ ଯେଉଁଠାରେ ବି ଯିଏ ବି ଥିବା, ଆମେ ଆମ ମାତୃଭାଷାର ଟେକ ରଖିବା ଏବଂ ଆମ ଓଡ଼ିଆ ଜାତିକୁ ଆଗେଇ ନେବା। ମୁଁ ଏତିକି ମୋ ବକ୍ତବ୍ୟ।